ସହରକୁ କିଏ ଭଲ ନ ପାଏ? ହେଲେ ସହରୀ ଜୀବନ ସହିତ ମିଶି ରହିଛି କଂକ୍ରିଟ ଜଙ୍ଗଲ, ଜନଗହଳିପୂର୍ଣ୍ଣ ରାସ୍ତା, ଅଣନିଶ୍ୱାସୀ ଭିଡ଼ ଏବଂ ପ୍ରଦୂଷଣର ଅନୁଭୂତି। ହେଲେ ଖୁସିର କଥା ଯେ ଆମ ଭୁବନେଶ୍ୱର କିନ୍ତୁ ସେମିତି ନୁହେଁ। ସ୍ମାର୍ଟ ସିଟି ହେବା ସହିତ ଏଠାରେ ଥିଲା ଏକ ସବୁଜ ପରିବେଶ। ଏହାକୁ ଆହୁରି ବ୍ୟାପକ କରିବା ସହିତ ଭୁବନେଶ୍ୱରବାସୀଙ୍କ ନିମନ୍ତେ ବିଶୁଦ୍ଧ ପରିବେଶ, ବାୟୁର ଗୁଣବତ୍ତା ବୃଦ୍ଧି ଏବଂ ଉନ୍ନତ ମାନର ସବୁଜ ବଳୟ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସହର ମଧ୍ୟରେ ସୃଷ୍ଟି କରିଛନ୍ତି ଏକ ସୁରମ୍ୟ ଅରଣ୍ୟ ଆନନ୍ଦବନ। 5T ଶାସନତନ୍ତ୍ର ଅବଲମ୍ବନରେ ସୃଷ୍ଟି ହୋଇଥିବା ଆନନ୍ଦବନ ହେଉଛି ଆମ ସରକାରଙ୍କର ଅନେକ ବିଭାଗ, ମହାନଗରୀ ବନଖଣ୍ଡ ଏବଂ ଓଏମ୍ସିର ମିଳିତ ଉଦ୍ୟମର ଏକ ସଫଳ ପ୍ରତୀକ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ଓଡ଼ିଶା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରି 90 ଏକର ଅଞ୍ଚଳରେ ବ୍ୟାପି ରହିଥିବା ଏହି ସହରୀ ଜଙ୍ଗଲ ଆନନ୍ଦବନ ଆମ ରାଜଧାନୀ ପାଇଁ ହେବ ସ୍ୱଚ୍ଛ ବାତାବରଣକୁ ଆହୁରି ଘଞ୍ଚ କରିବ। ଏଠାରେ ଯାନବାହନ ରଖିବା ପାଇଁ ରହିଛି ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ, ବସିବା ପାଇଁ ବେଞ୍ଚ, ଗାଜେବୋ, ରେନ୍ ସେଲ୍ଟର, ପିଲାମାନଙ୍କ ଲାଗି ଖେଳିବା ସ୍ଥାନ, ସର୍ବସାଧାରଣ ଶୌଚାଳୟ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ ଏକାଧିକ କିଓସ୍କ। ଆନନ୍ଦବନ ହେବ ଏମିତି ଏକ ସ୍ଥାନ ଯେଉଁଠୁ ସୃଷ୍ଟି ହେବ ଆମ ପରିବେଶର ଜାଗ୍ରତ ପ୍ରହରୀ। ଭୁବନେଶ୍ୱରବାସୀଙ୍କ ପାଇଁ ଗର୍ବର କାରଣ ଆନନ୍ଦବନ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ଏହି ନବୀନ ଅରଣ୍ୟ ରାଜଧାନୀବାସୀଙ୍କ ପାଇଁ ସାଜିଛି ସହରୀ ସୁସ୍ଥ ପରିବେଶର ପରିଚୟ, ପ୍ରକୃତିର ସଂରକ୍ଷଣ ଦିଗରେ ଏକ ବିଶାଳ ପ୍ରତିବଦ୍ଧତା।